ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଏବେ କେଉଁ ଲାଇଫରେ ବଞ୍ଚୁଛନ୍ତି। ଆପଣଙ୍କୁ ଯଦି ଏ କନଫ୍ୟୁଜନ୍ ଅଛି, ଆପଣ ଯଦି ନିଜକୁ ଏଇଟା ଭାବୁଛନ୍ତି କି ଆକ୍ଚୁଆଲି ମୁଁ ପ୍ରେମରେ ଅଛି ନା ଅହଙ୍କାରରେ ଅଛି, ମୁଁ ମୋ ନିଜ ସମ୍ମାନକୁ ଜଗିକି ଅଛି ନା ମୁଁ ଇଗୋରେ ଅଛି, ଯଦି ଆପଣଙ୍କୁ ଏଇଟା ଲାଗୁଛି କି ସାମ୍ନାରେ ଥିବା ଲୋକ, ଆପଣଙ୍କ ସାଙ୍ଗ ହଉ, ସ୍ୱାମୀ ହଉ, କିଏ ବି ହଉ, ଯଦି ଆପଣଙ୍କୁ କହୁଛି କି ତୋର ଇଗୋ ହେଇଗଲାଣି, ଆଉ ଆପଣଙ୍କୁ ଏ ଡାଉଟ୍ରେ ରହୁଛି କି ସତରେ କ'ଣ ମୋର ଇଗୋ ହେଇଗଲାଣି, ସତରେ କ'ଣ ମୋ ନିଜର ବି କିଛି ସେଲ୍ଫ ରେସପେକ୍ଟ ନାହିଁ, ତ ଯଦି ଆପଣ ଏ ଡାଉଟ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲାରିଟି ହିସାବରେ କହିବି କି ଆପଣ ଏବେ କେଉଁ ଲାଇଫ୍ରେ ଅଛନ୍ତି, ଇଗୋ ନା ସେଲ୍ଫ ରେସପେକ୍ଟ। ଟିକେ ଡିପଲି ଏ ଭିଡ଼ିଓକୁ 10 ମିନିଟ୍ ଦେଖନ୍ତୁ ଆଉ ଜାଣନ୍ତୁ ଆଉ ନିଜକୁ ଚିହ୍ନନ୍ତୁ କି ସତରେ ଆପଣ କ'ଣ କ'ଣ ଭୁଲ କରୁଛନ୍ତି ନିଜ ଲାଇଫରେ, ଆପଣଙ୍କୁ ସମ୍ମାନ କାହିଁ ମିଳୁନି, ଆପଣ କ'ଣ ଭୁଲ କରୁଛନ୍ତି ଯେ ଲୋକ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆଉ ଆପଣ କ'ଣ ଭୁଲ କରୁଛନ୍ତି କି ଲୋକ ଆପଣଙ୍କୁ ସମ୍ମାନ ଦେଉ ନାହାନ୍ତି। ଆପଣ ଚାହେ ଯେଉଁ ବି ରିଲେସନସିପ୍ରେ ଥାଆନ୍ତୁ, ଯଦି ଆପଣଙ୍କୁ ଏଇଟା ଲାଗୁଛି କି ମୁଁ ସେ ଲୋକଠାରୁ ଜିତିବି, ସେ ଲୋକଠାରୁ ମୁଁ ଉପରକୁ ଯିବି କି ସେ ଲୋକ ମୋଠୁ ତଳେ, ତାହେଲେ ଆପଣ ଇଗୋରେ ଅଛନ୍ତି। ଯଦି ଆପଣଙ୍କୁ ଏଇଟା ଲାଗୁଛି କି ୟାର, ମୁଁ ସେ ଲୋକ ସହିତ କମ୍ପେୟାର କରିପାରିବିନି, ମୁଁ ସେ ଲୋକ ସହିତ ଯୁକ୍ତି କରିପାରିବିନି, ମୁଁ ସେ ଲୋକଠୁ ଉପରକୁ ଯାଇପାରିବିନି କି ଯିବାକୁ ଚାହୁଁନି, କି ସେ ଲୋକ ସହିତ ମୋ ମୁହଁ ଖରାପ ଚାହୁଁନି, ମୋତେ ଚୁପ୍ ରହିବାର ଅଛି, ତାହେଲେ ଆପଣ ଏବେ ସେଲ୍ଫ ରେସପେକ୍ଟରେ ଅଛନ୍ତି। ଯଦି ଆପଣ ସେଲ୍ଫ ରେସପେକ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ଏନି ହାଉ ଇଜ୍ଜତ ମିଳିବ, ଆପଣଙ୍କ ଇଜ୍ଜତ କେହି ନେବେନି। କିନ୍ତୁ ଯଦି ଆପଣ ଇଗୋରେ ଅଛନ୍ତି ନା, ତାହେଲେ ଆପଣଙ୍କୁ ନିହାତି ଡିସରେସପେକ୍ଟ ମିଳିବ, ଅସମ୍ମାନ ମିଳିବ, ଯେଉଁଠିକି ଆପଣ ସମ୍ମାନ ସହ୍ୟ କରିପାରିବେ ନାହିଁ। ଏମିତି ଅସମ୍ମାନ ଆପଣ ସହ୍ୟ କରିପାରିବେ ନାହିଁ, କାହିଁକିନା ଇଗୋଷ୍ଟିକ୍ ଲୋକ, ଅହଙ୍କାରୀ ଲୋକ କେବେ ବି ତାର ଅସମ୍ମାନ ସହିପାରିବ ନାହିଁ। ତାକୁ କିଏ ନିଚା ଦେଖେଇଲା, ତାକୁ କିଏ ଅସମ୍ମାନ କଲା କି ତାକୁ କିଏ ଡୋମିନେଟ୍ କଲା, ସେ ଲୋକ ସହିପାରିବନି। ସେ ଲୋକ ଆଖି ଉଠେଇବ, ଆଙ୍ଗୁଠି ଉଠେଇବ ଆଉ ହାତ ବି ଉଠେଇପାରେ। ବୁଝ ଟିକେ ଡିପଲି। ତ ଯଦି ଆପଣ ଇଗୋରେ ଅଛନ୍ତି, ତାହେଲେ ଆପଣ ଏମିତି କ'ଣ କ'ଣ ଭୁଲ କରୁଛନ୍ତି, ମୁଁ ସେଇଟା କହିବି। ଯଦି ଆପଣ ଏବେ ସେଲ୍ଫ ରେସପେକ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ, ଆପଣ ଆପଣଙ୍କ ଜୀବନରେ କେମିତି ସମ୍ମାନ ସହ ବଞ୍ଚିବେ, ସେଇଟା ବି ମୁଁ ଆପଣଙ୍କୁ ଶିଖେଇବି। ତ ପାଞ୍ଚ ଛଅଟା ଏକ୍ଜାମ୍ପଲ୍କୁ ଆମେ ନେବା, ଦେନ୍ ଆମେ ଡିସାଇଡ଼୍ କରିବା ଆଉ ଆମେ ଭାବିବା ନିଜକୁ କି ଆମେ ଆକ୍ଚୁଆଲି ଏବେ କେଉଁ ଲାଇଫ୍ରେ ଅଛୁ, ଆମକୁ କେଉଁ ଲାଇଫ୍କୁ ଯିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ଯେଉଁ ଲୋକ ଛୋଟିଆ ଖୁସି, ଛୋଟିଆ ସମ୍ମାନ ଆଉ ବା ବାର ପାଗଳାମି ଯେଉଁ ଲୋକ ଭିତରେ ଅଛି, ଯେଉଁ ଲୋକକୁ ଲୋକମାନେ କୁହନ୍ତି କି ଭାଇ ଭାଇ, ଯେଉଁ ଲୋକକୁ ଲୋକମାନେ କୁହନ୍ତି କି ଭାଇ, you are great, ଆଉ ଯେଉଁ ଲୋକକୁ ଲୋକମାନେ ବାର ବାର ସବୁଦିନେ କୁହନ୍ତି କି ତମ ଛଡ଼ା ଆମେ କିଛି ବି ନୁହଁ, ଆଉ ଯେଉଁ ଲୋକକୁ ବାର ବାର ଲୋକମାନେ କୁହନ୍ତି କି ତମେ ବିନା ଆମେ ଅଧୁରା, ଯେଉଁ ଲୋକକୁ ବାର ବାର ଲୋକମାନେ ଏଇଟା କୁହନ୍ତି କି ତମେ ନା ଆଇଲେ କାମ ହେବନି, ତମ ବିନା ସବୁ ଅନ୍ଧାର, ସେ ଲୋକର ଫାଇଦା ଉଠାଯାଏ। ଆଉ ଲୋକମାନେ ଏ କଥା କାହିଁ କୁହନ୍ତି? କାହିଁକିନା ସେ ଲୋକଟି ଇଗୋରେ ଅଛି। ତା ଇଗୋକୁ ସାନ୍ତ୍ୱନା ଦେବା ପାଇଁ ଲୋକମାନେ ଟ୍ରିକ୍ ଆପ୍ଲାଏ କରନ୍ତି, କାହିଁକିନା ଲୋକମାନେ ଜାଣିଛନ୍ତି ଇଏ ଏଡ଼େ ବଡ଼ ମୂର୍ଖ, ଇଏ ଏତେ ବଡ଼ ଇଗୋରେ ଅଛି କି ଯଦି ଆମେ ତାକୁ ଛୋଟିଆ ତାରିଫ ବି କରିଦେଉଛେ, ତାହେଲେ ସେ ଆମକୁ ଗଞ୍ଜେଇକି ମଦ ଦେଇଦେବ। ଯଦି ଏ ଲୋକକୁ ଆମେ ତାଳି ଟିକେ ମାରିଦେଉଛେ, ତାହେଲେ ଏ ଲୋକ କେତେ ବି ଚାହିଁଲେ ଖର୍ଚ୍ଚ କରି ଉଡ଼େଇଦେବ। ଯେଉଁ ଲୋକ ଇଗୋରେ ଥାଏ, ସେ ଲୋକକୁ ଲୋକମାନେ ୟୁଜ୍ କରନ୍ତି, କାହିଁକିନା ଇଗୋରେ ଥିବା ଲୋକ କେବେ ତା ନିଜର ଭ୍ୟାଲ୍ୟୁ ବୁଝିପାରେନି। ସେ ସବୁବେଳେ ନିଜର ଭ୍ୟାଲ୍ୟୁକୁ ଅନ୍ୟ ଜଣଙ୍କ ଆଗରେ ଖୋଜେ, ଅନ୍ୟ ଜଣଙ୍କ ମୁହଁରୁ ଖୋଜେ, ଅନ୍ୟ ଜଣଙ୍କ ତାରିଫରୁ ଖୋଜେ, ଅନ୍ୟ ଜଣଙ୍କର ୱା ୱାରୁ ଖୋଜେ। ଯଦି ଆପଣ ଏବେ ଇଗୋରେ ଅଛନ୍ତି, ତାହେଲେ ଆପଣ ୟୁଜ୍ ହେଉଛନ୍ତି, ଲୋକମାନଙ୍କ ଦ୍ୱାରା ୟୁଜ୍ ହେଉଛନ୍ତି। ଯେଉଁ ଜିନିଷ ଆପଣଙ୍କୁ ଏବେ ଖୁସି ଲାଗୁଛି କି ମୁଁ ବଡ଼ ବୋଲି ମୋତେ ଲୋକ ସମ୍ମାନ ଦେଉଛନ୍ତି, ଆପଣଙ୍କର ଏଇ ପାଗଳାମି, ଆପଣଙ୍କର ଏଇ ମୂର୍ଖାମିକୁ ଲୋକମାନେ ୟୁଜ୍ କରିକି ଲୋକମାନେ ଲାଭରେ ଅଛନ୍ତି, ଭିକାରୀ ଆପଣ ହେଇ ହେଇଯାଉଛନ୍ତି। ଆପଣଙ୍କର ଏଇ ଛୋଟିଆ ଇଗୋକୁ ଆପଣ ବୁଝିପାରୁନାହାନ୍ତି। ଆପଣ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ, ନିଜ ଇଗୋକୁ ଶାନ୍ତି କରିବା ପାଇଁ, ନିଜ ଅହଙ୍କାରକୁ ତୃପ୍ତି କରିବା ପାଇଁ ଲୋକମାନଙ୍କ ପିଛରେ ପଇସା ଉଡ଼ାଉଛନ୍ତି ଆଉ ନିଜର ରକ୍ତର ସମ୍ପର୍କ ଭାଇ, ମା, ନିଜ ପିଲା, ନିଜ ସ୍ତ୍ରୀକୁ ବି ଆପଣ ଇଗ୍ନୋର କରୁଛନ୍ତି। ଆପଣ ଏ ଲୋକମାନଙ୍କୁ ଏଥିପାଇଁ ଇଗ୍ନୋର କରୁଛନ୍ତି, କାହିଁକିନା ଏ ଲୋକମାନେ ଆପଣଙ୍କ ପାଖରେ ବସା ଉଠା କରୁଛନ୍ତି, ଏ ଲୋକମାନେ ଆପଣଙ୍କ ସାଙ୍ଗରେ 24 ଆୱାର 7 ରହୁଛନ୍ତି। ଆପଣଙ୍କୁ ସେଇଟା ଇରିଟେଟ୍ ଲାଗୁଛି, କାହିଁକିନା ଏ ଲୋକମାନେ ଆପଣଙ୍କ ଅସ୍ତିତ୍ୱ ଜାଣିଛନ୍ତି। ସେଥିପାଇଁ ଏ ଲୋକମାନେ ଆପଣଙ୍କୁ ଇଜ୍ଜତ ଦେଉନାହାନ୍ତି। ଆପଣ ସେଇ ବାହାର ଲୋକମାନଙ୍କୁ ପଛରେ ଗଡ଼ୁଛନ୍ତି, ପଡ଼ୁଛନ୍ତି ଆଉ ଗୋଡ଼ଉବିଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି। ବାସ୍ତବରେ ଆପଣ ନିଜ ଘର ଲୋକମାନଙ୍କୁ, ନିଜ ରକ୍ତ ସମ୍ପର୍କୀୟମାନଙ୍କୁ ଏଥିପାଇଁ ଘୃଣା କରୁଛନ୍ତି, କାହିଁକିନା ଆପଣଙ୍କର ଇଗୋର ତୃପ୍ତି ହେଉନି। ସେ ଲୋକମାନେ ସତ କହୁଛନ୍ତି, ଯେଉଁଟାକି ଆପଣଙ୍କୁ ବାଧୁଛି, ଯାହାଫଳରେ କି ଆପଣ ଝଗଡ଼ା କରୁଛନ୍ତି, ଆପଣ ଫାଇଟ୍ କରୁଛନ୍ତି, ଆପଣ ତାଙ୍କ ମୁଣ୍ଡରୁ ନିଜ ମୁଣ୍ଡକୁ ଉପରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ପକେଟର ଧନକୁ ନିଜ ପରିବାର ଆଗରେ ତୁଳନା କରୁଛନ୍ତି। କିନ୍ତୁ ବାହାର ଲୋକମାନେ ସେଇ ପକେଟ୍ ଧନକୁ ୟୁଜ୍ କରୁଛନ୍ତି ଆପଣଙ୍କ ଏଗନେଷ୍ଟରେ, ଆପଣଙ୍କୁ ଠକିବା ପାଇଁ, ଆପଣଙ୍କୁ ଲୁଟିବା ପାଇଁ। କିନ୍ତୁ ଷ୍ଟିଲ୍ ଆପଣଙ୍କୁ କିଛି ଫରକ ପଡ଼ୁନି। ଆପଣ ନିଜ ପିଲା ଛୁଆଙ୍କ ଉପରେ ପଇସା ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ଆପଣ ସେ ଲୋକମାନଙ୍କ ଉପରେ ପଇସା ଖର୍ଚ୍ଚ କରୁଛନ୍ତି ଯେଉଁ ଲୋକମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି। ଆପଣଙ୍କୁ ସେ ଝିଅ ବି ୟୁଜ୍ କରୁଛି "I love you" କହିକି। ଆପଣଙ୍କୁ ସେ ସାଙ୍ଗ ବି ୟୁଜ୍ କରୁଛି, ତୋ ଭଳିଆ ସାଙ୍ଗ ସଂସାରରେ ନାହିଁ। ଆପଣଙ୍କୁ ସେ ସ୍ତ୍ରୀ ବି ୟୁଜ୍ କରୁଛି କି ତମେ କେବଳ ମୋର ମୋ କଥା ଶୁଣୁଛ, thank you so much. ଆପଣଙ୍କୁ ସେ ସବୁ ଲୋକ ୟୁଜ୍ କରୁଛନ୍ତି ଯେଉଁମାନେ ଆପଣଙ୍କ ଫରରେ କହୁଛନ୍ତି, ଯେଉଁମାନେ ଆପଣଙ୍କ ନେଗେଟିଭିଟି କହୁନାହାନ୍ତି, ଯେଉଁମାନେ ଆପଣଙ୍କ କମଜୋରି ଗଣୁନାହାନ୍ତି, ଆଉ ଯେଉଁମାନେ ଆପଣଙ୍କୁ ସବୁବେଳେ କହୁଛନ୍ତି କି ତମେ ଗ୍ରେଟ୍, ତମେ ମହାନ, ତମ ପାଖରେ ସେ ସବୁ ଜିନିଷ ଅଛି, କାହା ପାଖରେ ବି ନାହିଁ। ଆଉ ଆପଣ ସେ ସବୁ ଜିନିଷକୁ ବାଣ୍ଟିବାରେ ଲାଗିଛନ୍ତି ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ ମିଛରେ ଅଭିନୟ କରୁଛନ୍ତି କେବଳ ଆପଣଙ୍କୁ ଲୁଟିବା ପାଇଁ। ଏବେ ଆପଣ ନିଜ ମନକୁ ପଚାରନ୍ତୁ, ଆପଣ ଏବେ ଇଗୋରେ ଅଛନ୍ତି ନା ନାହିଁ? ଯଦି ଆପଣ ଲୁଟି ହେଉଛନ୍ତି, ମେ ବି ଆପଣଙ୍କୁ ଲାଗୁଥିବ କି ନାହିଁ, ଲୋକମାନେ ମୋତେ ସମ୍ମାନ ଦେଉଛନ୍ତି, because ଆପଣଙ୍କ ପାଖରେ ପଇସା ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ ମିଳିବ। ଠିକ୍ ଅଛି, ଆପଣଙ୍କ ପାଖରେ ପଇସା ସରିଲାନି, ଅସରନ୍ତି ସମ୍ବଳ, କିନ୍ତୁ ଲୋକମାନେ ଯେଉଁ ସମ୍ମାନ ଆପଣଙ୍କୁ ଦେଉଛନ୍ତି, କେବଳ ଆପଣଙ୍କ ପଇସା ଖର୍ଚ୍ଚ କଲେ ଦେଉଛନ୍ତି, ଆପଣଙ୍କୁ ୟୁଜ୍ କଲା ପରେ ଦେଉଛନ୍ତି, ୟୁଜ୍ କରିବା ପୂର୍ବରୁ ନୁହଁ। ଆପଣ ସେ ଲୋକମାନଙ୍କୁ ନିଜ ଔକାତ ଦେଖାଇ ଦେଇଛନ୍ତି କି ମୋତେ ସମ୍ମାନ ଦିଅ, ମୁଁ ତୁମ ପଇସା ଖର୍ଚ୍ଚ କରିବି, ମୋତେ ସମ୍ମାନ ଦିଅ, ମୁଁ ତୁମ କମଜୋରି ଫୁଲଫିଲ୍ କରିବି, ମୁଁ ତୁମ ଡ୍ରିମ୍ ଫୁଲଫିଲ୍ କରିଦେବି, ମୁଁ ମୋ ନିଜ କିଡ଼ନୀ ବିକିଦେବି, ମୋତେ ସମ୍ମାନ ଦିଅ। କିନ୍ତୁ ସେଇ ଜାଗାରେ ଯଦି ସ୍ତ୍ରୀ କହୁଛି କି ପ୍ଲିଜ୍ ଏଇଟା କରନି, ଅହଙ୍କାରକୁ ହର୍ଟ ହେଉଛି, ଏତେ କଷ୍ଟ ହେଉଛି, ଏତେ ଦୁଃଖ ଲାଗୁଛି କି ନିଜ ଲୋକ ଯେତେବେଳେ କହୁଛି ପ୍ଲିଜ୍ ଏଇଟା କରନି, ଚେଞ୍ଜ ହେଇଯାଅ, କାହିଁକିନା ସେ ଆପଣଙ୍କୁ ବହୁତ ଡିପଲି ଦେଖିଛି ଆଉ ଜାଣିଛି। କ'ଣ ସତରେ ଆପଣଙ୍କୁ ଏତେ ଖରାପ ଲାଗୁଛି? ଏତେ ଏତେ ଇଗୋ କେମିତି, ଏତେ ଅହଙ୍କାର ଭିତରେ କେମିତି ବୁଡ଼ିକି ଅଛ କି ଆପଣଙ୍କୁ ଲାଗୁଛି ଗଙ୍ଗାରେ ଯାଇ ଗାଧେଇ ପଡ଼ିବି, ମନ୍ଦିର ଆଗରେ ବୁଲି ପଡ଼ି ପଳେଇ ଆସିବି, ପାଞ୍ଚ ଛଅଟା ଲୋକଙ୍କ ଆଗରେ ଜ୍ଞାନ ପେଲିଦେବି, ପାଞ୍ଚ ଛଅଟା ଲୋକଙ୍କୁ ବସେଇ ବିୟର ଦେଇଦେବି, ପିଇଦେବେ, ମୋତେ ସମ୍ମାନ ଦେବେ? ହଁ, ନିଜ ସମ୍ମାନକୁ ବାହାରେ ଖୋଜୁଛନ୍ତି। ଯେଉଁ ମା ବାପା ଜନ୍ମ କରିଛନ୍ତି, ସେ ମା ବାପାକୁ ଚୁନାକାଳି ବୋଳୁଛ, ସେ ମା ବାପାକୁ ସମ୍ମାନ ଦେଉନ, ଏତେ ପଇସା କମେଇ ଦେଉଛ, ମା ବାପାକୁ ହିସାବ ମାଗୁଛ କି ତମେ ମୋତେ କ'ଣ କରିଥିଲ କି? ତମ ପାଇଁ ଘର କରିଥିଲ, ଦ୍ୱାର କରିଥିଲ, ମୋତେ ବାହା ହେଇଥିଲ, ମୋତେ ବାହା କରିଥିଲ, ସରି, କିଛି ତ କରିନଥିଲ ନା। ତାଙ୍କୁ ଟଙ୍କା ଗଣେଇ ଦେଉଛ, ତାଙ୍କ ସହିତ ନିଜକୁ କମ୍ପେୟାର କରିଦେଉଛ। କେଉଁ ଲୋକଟା ତୁମକୁ ସମ୍ମାନ ଦେବ ବେ? ଆଉ ହଁ, ଇଏ ସେଇ ଲୋକମାନେ ସମ୍ମାନ ଦେବେ ଯେଉଁ ଲୋକମାନେ ଅଲରେଡ଼ି ଚୁତିଆ ଆପଣଙ୍କ ଭଳିଆ। ସେ ତାଙ୍କ ଲେବୁଲରେ ଚୁତିଆ, ସେ ତାଙ୍କ ଲେବୁଲର ଲୋକମାନଙ୍କୁ ଚୁତିଆ ବନେଇଛନ୍ତି। ସେ କେବେ ଭାବିନଥିଲେ କି ଆପଣ ଭଳିଆ ଲୋକ କେବେ ଚୁତିଆ ହେବେ ଆଉ ସେମାନେ ଆପଣଙ୍କର ଫାଇଦା ଉଠେଇବେ। କିନ୍ତୁ କିଏ ଜାଣିଲା ଆପଣ ଏତେ ପଇସା ଇନକମ୍ କରିକି, ଏତେ ଭଲ ଲାଇଫରେ ରହିକି, ଏତେ ଭଲ ପିଲା ଛୁଆ, ସଂସାର, ସ୍ତ୍ରୀ ଆଉ ଗର୍ଲଫ୍ରେଣ୍ଡ, ଏତେ ଭଲ ସାଙ୍ଗ, ବାପା ମା ପାଇକି, ଏତେ ଭଲ ଲାଇଫ୍ ପାଇକି ଆପଣ ଚୁତିଆ ହେଇଯିବେ ବୋଲି କିଏ ଜାଣିଥିଲା? ଏବେ ଜାଣିପାରିଲ ଇଗୋରେ କେଉଁ ଟାଇପ୍ର ଲସ୍ ହେଉଛି? ଏବେ ଆମେ ଆଲୋଚନା କରିବା ସେଲ୍ଫ ରେସପେକ୍ଟ କଥା। ସେଲ୍ଫ ରେସପେକ୍ଟ କାହାକୁ କୁହନ୍ତି? ଆତ୍ମସମ୍ମାନ। ଯେଉଁ ଲୋକର ଆତ୍ମସମ୍ମାନ ଅଛି ନା, ସେ ଲୋକ କେବେ ନିଜ ମୁଣ୍ଡ ତଳକୁ କରିବନି, ସେ ତା ପଇସା ଟଙ୍କାଟା କେଉଁଠି ବାହାର କରିବନି। ସେ ଲୋକମାନଙ୍କୁ ଇଗ୍ନୋର କରିବ ଯେଉଁ ଲୋକମାନେ ନିଜର ସ୍ୱାର୍ଥ ହାସଲ କରୁଛନ୍ତି। ଇଗୋରେ ଥିବା ଲୋକ କେବେ ଦେଖିପାରିବନି କି ସାମ୍ନାରେ ଥିବା ଲୋକ ତାଠୁ ସ୍ୱାର୍ଥ ହାସଲ କରୁଛି ନା ସତରେ ତା ସହିତ ସମ୍ପର୍କ ଅଛି। କିନ୍ତୁ ସେଲ୍ଫ ରେସପେକ୍ଟ ମାନେ ଆତ୍ମସମ୍ମାନରେ ବଞ୍ଚୁଥିବା ଲୋକକୁ ଦେଖାଯିବ କି ଏ ଲୋକ ତା ଆତ୍ମାରୁ ମୋତେ ସମ୍ମାନ ଦେଉଛି ନା ମୋତେ ଲୁଟୁଛି। ଇଗୋ ସବୁବେଳେ ଫାଇଟ୍ କରେ, ଆତ୍ମସମ୍ମାନ ସବୁବେଳେ ଚୁପ୍ ରୁହେ। ଇଗୋ ସବୁବେଳେ ଜିତିବା ପାଇଁ ଚେଷ୍ଟା କରେ, ଆତ୍ମସମ୍ମାନ ସବୁବେଳେ ହାରିବା ପାଇଁ ଚେଷ୍ଟା କରେ। ଆତ୍ମସମ୍ମାନ କୁହେ କି ସମ୍ପର୍କ ବଡ଼, ଇଗୋ କୁହେ କି ମୋ ଆଗରେ ସମ୍ପର୍କ କିଛି ନୁହଁ। ଆତ୍ମସମ୍ମାନ କୁହେ କି ମୁଁ ତୋତେ ପାଇବା ପାଇଁ ସବୁ କିଛି କରିଦେବି, ଇଗୋ କୁହେ ତୁ ମୋତେ ପାଇବା ପାଇଁ ମରିଯା ପଛେ, କିନ୍ତୁ ମୁଁ ତୋତେ ମିଳିବି ନାହିଁ। ଇଗୋ କୁହେ କି ତୋର ଔକାତ ନାହିଁ, ଆତ୍ମସମ୍ମାନ କୁହେ ମୁଁ ତୋ ଭଳିଆ ହେଇଯିବି, ପ୍ଲିଜ୍ ମୋ ସହିତ ରହ। ଇଗୋ କୁହେ ସମ୍ପର୍କର ଭ୍ୟାଲୁ କିଛି ନୁହଁ, ଆତ୍ମସମ୍ମାନ କୁହେ ତୋ ବିନା ମୋ ଭ୍ୟାଲୁ କିଛି ନାହିଁ। ଇଗୋ କୁହେ କି ତୁ ସାଇଡ଼୍ ହେଇଯା, ମୋତେ ଦରକାର ନାହିଁ। ଆତ୍ମସମ୍ମାନ କୁହେ କି ସାଇଡ଼୍ ହେବା ପୂର୍ବରୁ ଥରେ ଭାବ, କେତେ ଭଲ ପାଏ ମୁଁ ତୋତେ। ଯଦି ଆପଣ ଆତ୍ମସମ୍ମାନରେ ଅଛନ୍ତି, ତାହେଲେ ଆପଣଙ୍କ ଆତ୍ମାକୁ ସମ୍ମାନ ଦେବା ପାଇଁ ଭଗବାନ ଆଉ ଗୋଟେ ଲୋକ ଦେବ। ଏବେ ଯେଉଁ ଲୋକ ବୁଝିପାରୁନି ଆପଣଙ୍କୁ, ସେ ଲୋକକୁ ଭଗବାନ ସାଇଡ଼୍ ଏଥିପାଇଁ କରୁଛି କି ସେ ଆଜି ଦେଇନି ମାନେ ସାରା ଲାଇଫ୍ ଆପଣଙ୍କୁ କନ୍ଦେଇବ, ଦେବେନି କେବେ। ଆପଣଙ୍କୁ କେବଳ ଭରସା ଆଉ ଆଶାରେ ବଞ୍ଚେଇବ, କେବେ ବି ସେ ଖୁସି ଦେବନି ଯେଉଁ ଖୁସି ଆପଣ ଚାହୁଁଛନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? ମୁଁ ପୁରା ମଞ୍ଜି କଥା କହୁଛି। ତ ଏବେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଆତ୍ମସମ୍ମାନରେ ବଞ୍ଚିବେ ନା ଇଗୋରେ ବଞ୍ଚିବେ? ଯଦି ଆପଣ ଆତ୍ମସମ୍ମାନରେ ବଞ୍ଚିବେ, ତାହେଲେ ଏବେ ଯେଉଁ ଲୋକ ଆପଣଙ୍କୁ ଡିସରେସପେକ୍ଟ କରୁଛି, ଅସମ୍ମାନ କରୁଛି, ଆପଣଙ୍କ ଭ୍ୟାଲୁ ଦେଖୁନି, ଆପଣଙ୍କ ଇମୋସନକୁ ବୁଝୁନି, ଆପଣଙ୍କ ଭାବନା ସହିତ ଖେଳୁଛି, ଅହଙ୍କାର ବଳରେ ବହୁତ ଲୋକଙ୍କ ଟଚ୍ରେ ରହିକି ଆପଣଙ୍କୁ ଧୋକା ଦେଉଛି ନା, ଆପଣଙ୍କୁ ଆପଣଙ୍କ ସମ୍ମାନକୁ ବୁଝିବା ବାଲା ଲୋକ ଭଗବାନ ରଖିଛି ବୋଲି ସେ ଲୋକକୁ ଆପଣଙ୍କ ଲାଇଫରୁ ଦୂରଉଛି। ଏତିକି ତ ବୁଝ ୟାର। କେବେ ବି ଦୁଃଖ କରିବନି, କେବେ ବି ଆପଣଙ୍କ ହର୍ଟ ହେବନି, କେବେ ବି ଆପଣ ଏଇଟା ଗିଲ୍ଟି ଫିଲ୍ କରିବେନି କି ଏ ଜୀବନରେ ବଞ୍ଚିବା ଠିକ୍ ନୁହଁ। ଯଦି ଆପଣ ମୋର ଏଇ ଦୁଇଟା କଥା ବୁଝିଲେ, ଯଦି ଆପଣ ଗୋଟେ ଭଲ ସମ୍ପର୍କ ଚାହୁଁଛନ୍ତି, ଭଲ ଲାଇଫ୍ ଚାହୁଁଛନ୍ତି, ତାହେଲେ ଏବେଠୁ ନିଜ ଅହଙ୍କାରକୁ ସାଇଡ଼୍ କର। ମୋହ ରଖନି, ମୋର ଭାବ ରଖନି। ଆପଣ ମୋର ଭାବ ରଖୁଛନ୍ତି, ମୋହ ରଖୁଛନ୍ତି। ଆପଣ କହୁଛନ୍ତି କି ମୁଁ ତୋର ଆଉ ତୁ ମୋର। ଆପଣ ଯେତେବେଳେ କହୁଛନ୍ତି କି ତୁ ମୋର ବୋଲି, ସେ ଯଦି ଆପଣଙ୍କର ଗୋଟେ ମିନିଟ୍ ପାଇଁ ନ ହେଉଛି, ତାହେଲେ ଆପଣଙ୍କ ଅହଙ୍କାର ତୃପ୍ତି ହେଉନି, ଆପଣଙ୍କ ଇଗୋ ହର୍ଟ ହେଇଯାଉଛି। ଆପଣ ତା ସହିତ ଫାଇଟ୍ କରୁଛନ୍ତି, ଆପଣ ତା ସହିତ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଆପଣଙ୍କ ଫ୍ରଣ୍ଟରେ ଇଗୋ ଅଛି। କିନ୍ତୁ ଆପଣ ଏଇଟା ବୁଝିପାରିଲେନି କି ସାମ୍ନାରେ ଥିବା ଲୋକ ଆପଣଙ୍କ ଇଗୋକୁ ବି ନଜର ଅନ୍ଦାଜ କରୁଛି, ଷ୍ଟିଲ୍ ଆପଣଙ୍କ ସହିତ ରହିବା ପାଇଁ ଏତିକି ବୁଦ୍ଧି ନାହିଁ। ହଁ, କ'ଣ ମିଳିବ ଇଏ ଇଗୋରୁ? ଟିକେ ତ ଛାଡ଼, ଟିକେ ତ ନିଜକୁ ଦେଖ ୟାର, ଆପଣ କେଉଁ ଲାଇଫରେ ଅଛନ୍ତି। ଯଦି ଏଇ ଭିଡ଼ିଓ ଦେଖି ଆପଣଙ୍କୁ ଲାଗୁଛି କି ହଁ ୟାର, ଭାଇ କହିଲା କି ଆତ୍ମସମ୍ମାନ ଇମ୍ପୋର୍ଟାଣ୍ଟ, ଇଗୋ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯଦି ଆଜିଠୁ ଆପଣ ଆତ୍ମସମ୍ମାନକୁ ଜଗିବେ, ତାହେଲେ ଇଗୋଷ୍ଟିକ୍ ଲୋକ ଆପଣଙ୍କୁ ଘୃଣା ଲାଗିବ। ଯେଉଁ ଲୋକମାନଙ୍କର ଅହଙ୍କାର ଅଛି, ସେ ଲୋକମାନଙ୍କଠୁ ଆପଣ ଦୂରେଇବା ପାଇଁ ଚେଷ୍ଟା କରିବେ। ଯେଉଁ ଲୋକ ସବୁବେଳେ ଯୁକ୍ତି କରେ, ଜିତିବା ପାଇଁ ଚେଷ୍ଟା କରେ, ଆପଣଙ୍କୁ କୁତ୍ତା ଭଳିଆ ବନେଇ ଦିଏ, ଆପଣଙ୍କୁ ନିଜ ନୌକର ଭଳିଆ ବିହେଭ୍ କରେ, ଫିର୍ ବି ଭଲ ପାଏ, କୁହେ କି ମୋତେ ତ ଭଲ ପାଏ, ସେ ଲୋକର ଯଦି ଇଗୋ ଥରେ ହର୍ଟ ହେଇଗଲା ନା, ମା କସମ, ଆପଣ ତାର ହେଇକି ରହିବେନି, ସେ 10 ଜଣଙ୍କର ହେଇଯିବ। କାହିଁକିନା ସେ ତା ଇଗୋକୁ ସାଟିସ୍ଫାଏ କରିବା ପାଇଁ 10 ଜଣଙ୍କ ସ୍ତ୍ରୀ ହେଇଯିବ, 10 ଜଣଙ୍କୁ ସ୍ତ୍ରୀ ବନେଇଦେବ। ସେଥିପାଇଁ ମୁଁ ସବୁବେଳେ କୁହେ, ଯଦି ଆପଣ ଇଗୋରେ ଅଛନ୍ତି, ତାହେଲେ ଲୋକମାନେ ଆପଣଙ୍କୁ ଏନି ହାଉ ୟୁଜ୍ କରିବେ, ଇମୋସନାଲି, ଫିଜିକାଲି, ଫିନାନ୍ସିଆଲି ଆଉ ମେଣ୍ଟାଲି। କିନ୍ତୁ ଯଦି ଆପଣ ଆତ୍ମସମ୍ମାନକୁ ଜଗିକି ଅଛନ୍ତି, ତାହେଲେ ଆପଣ ୟୁଜ୍ ହେବେନି, ଆପଣ ସମ୍ମାନର ଯୋଗ୍ୟ ହେବେ, ଆପଣଙ୍କୁ ସମ୍ମାନର ଯୋଗ୍ୟ ଲୋକ ମିଳିବେ, ଆପଣଙ୍କୁ ଆପଣଙ୍କ ଖୁସି ମିଳିବ, ଚାହୁଁଥିବା ଜିନିଷ ମିଳିବ। ଏ ଭିଡ଼ିଓ ସେଇ ଲୋକମାନଙ୍କୁ ପଠାଅ ଯେଉଁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଲାଗୁନି କି ମୁଁ ଇଗୋରେ ଅଛି ନା ପ୍ରେମରେ ଅଛି। ପ୍ଲିଜ୍ ରାଇଟ୍ now share କର ସେ ଲୋକମାନଙ୍କୁ ଯେଉଁମାନଙ୍କୁ ଲାଗୁଛି କି ମୁଁ ପ୍ରେମରେ ଅଛି, ବାସ୍ତବରେ ସେମାନେ ନିଜ ଅହଙ୍କାରକୁ ତୃପ୍ତି କରୁଛନ୍ତି। ଇଏ ବାପା ମା ବି ହେଇ, ଇଏ ନିଜ ପିଲାମାନଙ୍କ ଉପରେ ବି ହଉ, ଯଦି ନିଜ ପିଲା ଏବେ ପ୍ରଧାନମନ୍ତ୍ରୀ ହେଇଯାଉଛି, ତାହେଲେ ବାପା ମା ମାନେ ଖୁସି ହେବେ। ଯଦି ସେଇ ପିଲା ଚୋରି କରୁଛି, ତାହେଲେ ବାପା ମା କୋର୍ଟରେ ଠିଆ ହେବା ପାଇଁ ବି 10 ଥର ଭାବିବେ କି ମୋ ଛୁଆ ନୁହଁ ଇଏ।
ତାହେଲେ ବାପା ମା ବି କେଉଁଠି ନା କେଉଁଠି ଅହଙ୍କାରରେ ଅଛନ୍ତି କି ମୋ ଛୁଆ ଭଲ କରିବ। ଯଦି ମୋ ଛୁଆ ଖରାପ କଲା, ତାହେଲେ ମୋ ଛୁଆ ନୁହଁ। ଯଦି ମୋ ଛୁଆ ନୁହଁ, ତାହେଲେ କାହା ଛୁଆ? ଏଇଟା ଇଗୋର ଛୁଆ, ଅହଙ୍କାରର ଛୁଆ। ମୋର ମାନେ ମୋ କଥା ମାନିବୁ, ଯେଉଁଟା ମୁଁ କହୁଛି କରିବୁ, ମୋ ମନ ମୁତାବକ ସମାଜରେ କେମିତି ମୋତେ ଇଜ୍ଜତ ମିଳିବ ସେଇଟା କରିବୁ। ସେ ଛୁଆ ଭବିଷ୍ୟତରେ ଆପଣଙ୍କୁ କେବେ ବି ଇଜ୍ଜତ ଦେବନି, କେବେ ବି ଇଜ୍ଜତ ଦେବନି। କାହିଁକିନା ଛୋଟବେଳୁ ସେ ଏଇଟା ଶିଖିଲା କି ମୋ ବାପାର ଅହଙ୍କାର ଯେଉଁଟା ଚାହୁଁଛି ସେଇଟା ମୁଁ କଲିନି, ଏବେ ମୋ ଅହଙ୍କାର ଯେଉଁଟା କହିବ ସେଇଟା ହେବ, ନହେଲେ ମୁଁ ରାଗିବି ମୋ ବାପା ଭଳିଆ। ତ ଇଗୋରେ ବଞ୍ଚିବାର ଅଛି ନା ଆତ୍ମସମ୍ମାନରେ ବଞ୍ଚିବାର ଅଛି, ସେଇଟା ନିଜ ବିବେକକୁ ପଚାର। ଭିଡ଼ିଓକୁ ସେୟାର କର। ନମସ୍କାର, ଜୟ ଜଗନ୍ନାଥ।